ନମସ୍କାର, ମୁଁ ଲୋପାମୁଦ୍ରା ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମନ୍ଦିର ଥାଳି ତିଆରି କରିବି। ଆଜିକାଲି ଓଡ଼ିଶାର ଅନେକ ମନ୍ଦିରରେ ଲଞ୍ଚ ବିକ୍ରି ହେଉଛି, ଯାହା ପୁରାପୁରି ଶାକାହାରୀ। ମୁଁ ଆଜି ସେମିତିକା ଗୋଟେ ମନ୍ଦିର ଷ୍ଟାଇଲରେ ଶାକାହାରୀ ଥାଳି ତିଆରି କରିବି। ଏହି ଥାଳିକୁ ଆପଣମାନେ ଯେକୌଣସି ବି ପୂଜା ପର୍ବାଣୀରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଜି ଏହି ମନ୍ଦିର ଥାଳିରେ ମୁଁ ଘିଅ ଅନ୍ନ, ଡାଲମା, ବେସର, ପୋଟଳ ରସା ତିଆରି କରିବି। ତା ସହିତ ସପୁରୀ ଖଟା ଆଉ ଚାଉଳ କ୍ଷୀରି ମଧ୍ୟ କରିବି। ଚାଲନ୍ତୁ, ଏବେ ଡେରି ନ କରିକି ରେସିପି ଗୁଡ଼ିକୁ ଷ୍ଟାର୍ଟ କରିନେବା। ଫାଷ୍ଟରେ ମୁଁ ଚାଉଳ କ୍ଷୀରି ତିଆରି କରିବି। ମୁଁ ଏଥିରେ ହାଫ୍ କପ୍ ଅରୁଆ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ମୁଁ ଏଥିରେ ଭଙ୍ଗା ଚାଉଳ ନେଇଛି। ଯଦି ଗୋଟା ଚାଉଳ ନେଉଛନ୍ତି, ତାହେଲେ ଅଧା ଘଣ୍ଟା ପାଣିରେ ସୋକ୍ ହେଲା ପରେ ହାତରେ ତାକୁ ଏମିତିକା ଭାଙ୍ଗି ନେବେ, ଯାହାଫଳରେ କି କ୍ଷୀରି ବହୁତ ଶୀଘ୍ର ହେଇଯିବ। ମୁଁ ଏଥିରେ ନର୍ମାଲ ଅରୁଆ ଚାଉଳ ନେଇଛି। ଅଧା ଘଣ୍ଟା ସୋକ୍ ହେଲା ପରେ ଚାଉଳ ଫୁଲି ଯାଇଛି ଆଉ ସଫ୍ଟ ବି ହୋଇଯାଇଛି। ତାକୁ ଏବେ ମୁଁ ପାଣିରୁ ଛାଣି ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଉଛି। କିଛି କାଜୁ କିସମିସକୁ ପକାଇକି ଭାଜି ନେଉଛି। 1ରୁ 2 ମିନିଟ୍ କାଜୁ କିସମିସ ଭାଜିଲା ପରେ କାଜୁ କିସମିସ ଭଜା ଆମର ଏଠି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। କ୍ଷୀରିରେ ଭଲ କଲର୍ ଆସିବା ପାଇଁ ମୁଁ ସେଇ ସେମ୍ ଘିଅରେ ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଏଥିରେ ଛାଣିକି ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳକୁ ମଧ୍ୟ 2 ମିନିଟ୍ ପାଇଁ ଘିଅରେ ଭାଜି ନେଉଛି। 2 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ଏଥିରେ ଦେଢ଼ ଲିଟର କ୍ଷୀର ଦେଉଛି। ଏବେ କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଏଠି ଏବେ ଆମର ଫୁଟି ଆସିଲାଣି। କ୍ଷୀରରେ ଯେମିତିକା ସର ନ ପଡ଼େ, ସେଥିପାଇଁ 2ରୁ 3 ମିନିଟ୍ ଗ୍ୟାପ୍ରେ କ୍ଷୀରିକୁ ଚଲାଉଥିବା। କ୍ଷୀର ଯେମିତିକା ବାସନରେ ଲାଗିବା କଥା ନୁହଁ। କ୍ଷୀରିକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଚାଉଳର ଷ୍ଟାର୍ଚ ଆଉ ଯେମିତିକା କ୍ଷୀର ସହିତ ଭଲ ଭାବରେ କୁକ୍ ହୋଇଯିବ, ଭଲ ଭାବରେ ମିଶିଯିବ, ସେମିତିକା କ୍ଷୀରିକୁ ଆମେ କୁକ୍ କରିବା। ଏବେ କ୍ଷୀରି ପ୍ରାୟ 80% କୁକ୍ ହୋଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ହାଫ୍ କପ୍ ମିଲ୍କ ମେଡ଼୍ ଦେଇଦେଉଛି। ମିଲ୍କ ମେଡ଼୍ ଜାଗାରେ ଆପଣମାନେ ଖୁଆ ମଧ୍ୟ ୟୁଜ୍ କରିପାରିବେ। ମିଲ୍କ ମେଡ଼୍ରେ କ୍ଷୀରି ଆମର ବହୁତ କ୍ରିମି କ୍ରିମି ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ମିଲ୍କ ମେଡ଼୍ ଦେଇକି ଭଲ ଭାବରେ ମିଶାଇ ନେଉଛି। ମୁଁ ଏବେ ଏଥିରେ ହାଫ୍ କପ୍ ଚିନି ଦେଉଛି। ଆପଣମାନେ ଆଉ ଟିକେ ଯଦି ଅଧିକା ମିଠା ପସନ୍ଦ, ତାହେଲେ ଆଉ ଟିକେ ଅଧିକା ଚିନି ଆଡ଼୍ କରିପାରିବେ। ଚିନିକୁ ପକାଇକି କ୍ଷୀରିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଲାଷ୍ଟରେ ମୁଁ ଗୋଟେ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର କ୍ଷୀରି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଉଛି। ଲାଷ୍ଟରେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇ ଦେଉଛି ଆଉ କ୍ଷୀରିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ତିଆରି କରିବି ଡାଲମା। ଡାଲମା ତିଆରି କରିବା ପାଇଁ ମୁଁ ଗୋଟିଏ ଖୋଲା ବାସନ ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ଦେଢ଼ ଲିଟର ପାଣି, ଟିକେ ଅଧିକା ପାଣି ଦେଉଛି। କ'ଣ ପାଇଁ ନା ଏଇଟା ଖୋଲା ବାସନରେ କରୁଛି। ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲାଣି। ଏବେ ଏଥିରେ ମୁଁ 2 କପ୍ ଡାଲିକୁ ଧୋଇକି ଦେଇଦେଉଛି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଡାଲି ଏବେ ଆମର 50% କୁକ୍ ହୋଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଶିମ୍ବ, କଖାରୁ, କଞ୍ଚା କଦଳୀ, ମୂଳା ନେଇଛି। ଏସବୁ ପରିବାକୁ ମୁଁ ପକାଇ ଦେଉଛି। ଡାଲି 50% କୁକ୍ ହେଲା ପରେ ହିଁ ପରିବାକୁ ପକାଇବା। କ'ଣ ପାଇଁ ନା ଡାଲି ନହେଲେ ବେଶୀ ସିଝିଯିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। 2 ଚାମଚ ଅଦା ଛେଚା ଦେଉଛି। ଏବେ ଡାଲମାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଫୁଟିଲା ପରେ ଏବେ ଏଥିରେ ମୁଁ ଗୋଟେ ବାଉଲ୍ କୋରା ନଡ଼ିଆ ନେଇଛି, ତାକୁ ପକାଇ ଦେଉଛି ଆଉ ତାକୁ ଡାଲମା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି। ମନ୍ଦିରମାନଙ୍କରେ ସବୁ ଆଇଟମ୍ରେ ନଡ଼ିଆ ପଡ଼ିଥାଏ, ମୁଁ ସେଥିପାଇଁ ନଡ଼ିଆ ୟୁଜ୍ କରୁଛି। ଏଇ ଡାଲମା ଯେହେତୁ ଖୋଲା ବାସନରେ କରୁଛେ, ନିହାତି ଟିକେ ଅଧିକା ଟାଇମ୍ ଲାଗିବ, କିନ୍ତୁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ରହିବ। ଡାଲି ଏବେ ଆମର ଭଲ ଭାବରେ ସିଝି ଯାଇଛି, ପରିବା ବି ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ଟାଇମ୍ କୁକ୍ କରିବିନି। କ'ଣ ପାଇଁ ନା ଡାଲି ପରିବା ଓଭର କୁକ୍ ହୋଇଗଲେ ଡାଲମା ଜମା ବି ଭଲ ଲାଗିବନି, ଘୋଳ ହୋଇଯିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଲାଷ୍ଟରେ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ପାଉଡ଼ର ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି।
ଏବେ ଡାଲମାକୁ ମୁଁ ଛୁଙ୍କ କରିନେଉଛି। ଛୁଙ୍କ କରିବା ପାଇଁ ମୁଁ ଗୋଟେ ଚାମଚ ଘିଅ ଗରମ ହେବା ପାଇଁ ଛାଡ଼ି ଦେଉଛି। ଘିଅ ଟିକେ ଗରମ ହୋଇଗଲେ ଶୁଖିଲା ଲଙ୍କା 2ଟା ଆଉ କିଛି ଗୋଟେ ଚାମଚ ଜିରା ପକାଇକି ଫୁଟେଇ ନେଉଛି। ଜିରା ଫୁଟିଗଲେ ଡାଲମାରେ ପକାଇ ଦେଉଛି ଆଉ ତାକୁ କଭର୍ କରିନେଉଛି। ଏବେ ଆମର ଡାଲମା ରେଡ଼ି ହେଇଯାଇଛି। ଏବେ ମୁଁ ପୋଟଳ ରସା ତିଆରି କରିବି। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେଉଛି। 10ରୁ 12ଟା ପୋଟଳକୁ ମୁଁ କାଟିକି ଘିଅରେ ପକାଇ ଦେଉଛି। ପୋଟଳକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଆମର ପୋଟଳ ଭଜା ହୋଇଗଲାଣି। ପୋଟଳ ଭଲ ଭାବେ ସିଝି ମଧ୍ୟ ଗଲାଣି। ଏବେ ଏ ପୋଟଳ ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ ରଖି ନେଉଛି। ଏବେ ଆମେ ମସଲାକୁ ରେଡ଼ି କରିନେବା। ମସଲା କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଦେଉଛି। 25ରୁ 30 ସେକେଣ୍ଡ ପାଇଁ ଭାଜି ନେଉଛି, ବେଶୀ ଭାଜିବାନି। ଏବେ ଆମର ଭଜା ହୋଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା କରିନେଉଛି। ଥଣ୍ଡା ହେଲା ପରେ ତାକୁ ମୁଁ ପାଉଡ଼ର କରିନେଇଛି। ଏବେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ପୋସ୍ତକ ଆଉ 1 ଇଞ୍ଚ ଅଦାକୁ ଦେଇକି ପ୍ରଥମେ ତାକୁ ପେଷ୍ଟ କରିନେଉଛି। ଏବେ ସେଇ ସେମ୍ ପେଷ୍ଟରେ 2 ଚାମଚ କୋରା ନଡ଼ିଆ ଦେଉଛି ଆଉ 2 ଚାମଚ ପାଣି ମିଶାଇକି ପେଷ୍ଟ କରିନେଉଛି। ଏବେ ଆମର ପୋସ୍ତକ, ନଡ଼ିଆ, ଅଦାର ପେଷ୍ଟ ରେଡ଼ି ହେଇଯାଇଛି। ଯେଉଁ କଡ଼େଇରେ ପୋଟଳ ଭାଜିଥିଲେ, ସେଇ କଡ଼େଇକୁ ନେଇଛି। ଏବେ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ତିଆରି କରିପାରିବେ। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେଉଛି। ମସଲାକୁ ଲୋ ଫ୍ଲେମ୍ରେ ପ୍ରଥମେ ମୁଁ 5 ମିନିଟ୍ ପାଇଁ ଭାଜି ନେଉଛି। ଏବେ 5 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ତିଆରି କରିକି ରଖିଥିବା ପାଉଡ଼ର ମସଲାକୁ ଗୋଟେ ବଡ଼ ଚାମଚ ଦେଉଛି, ବେଶୀ ଦେବାନି। ମସଲାକୁ ଆଉ 2 ମିନିଟ୍ ପାଇଁ ଭାଜି ନେଉଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପୋଟଳକୁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ପୋଟଳକୁ ଗୋଟେ ଥର ପାଇଁ ଚଲେଇକି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। 5ରୁ 7 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। କ'ଣ ପାଇଁ ନା ମସଲା ଭଲ ଫ୍ଲେଭର ଭଲ ଭାବରେ ପୋଟଳ ସହିତ ମିଶିଯିବ। ଏବେ ଆମର ପୋଟଳ ରସା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ମୁଁ ବେସର ତିଆରି କରିବି। ବେସର କରିବା ପାଇଁ ମୁଁ ଗୋଟେ ବାସନରେ ଗୋଟେ ଗ୍ଲାସ୍ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ମସଲା ରେଡ଼ି କରିବା ପାଇଁ ମୁଁ ଏଥିରେ ଦେଢ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ 1 ଇଞ୍ଚ ଅଦାକୁ ନେଇକି ଅଳ୍ପ ଟିକେ ପାଣି ମିଶାଇକି ପେଷ୍ଟ କରିନେଇଛି। ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ଏଥିରେ ହାଫ୍ କପ୍ କଳା ବୁଟକୁ 8 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଥିରେ ମୁଁ ପକାଇ ଦେଉଛି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ପ୍ରଥମେ ବୁଟକୁ ମୁଁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏଥିରେ କିଛି ପରିବା ନେଇଛି। ପରିବାରେ କଖାରୁ, କଞ୍ଚା କଦଳୀ ନେଇଛି, ତାକୁ ଏଥିରେ ପକାଇ ଦେଉଛି। ମନ୍ଦିରମାନଙ୍କରେ ଆଳୁ, ଟମାଟୋ, ବାଇଗଣ ପକାନ୍ତିନି, ସେଥିପାଇଁ ମୁଁ ସେସବୁ ପରିବା ୟୁଜ୍ କରିନି। ଯଦି ଆପଣମାନେ ଘରେ ତିଆରି କରୁଛନ୍ତି, ତାହେଲେ ସେସବୁ ପରିବା ୟୁଜ୍ କରିକି କରିପାରିବେ। ମୁଁ ଏଥିରେ କିଛି ଶିମ୍ବ ଆଉ କିଛି ପୋଟଳ ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ମନ୍ଦିରରେ ସବୁ ଟାଇପ୍ର ଦେଶୀ ପରିବା ପଡ଼ିଥାଏ। ଏବେ ମୁଁ ପରିବା ସବୁକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ପରିବାକୁ ଆମେ 50% କୁକ୍ କରିବା। ପରିବା ଏବେ ଆମର 50% କୁକ୍ ହୋଇଯାଇଛି। ଏବେ ଏଥିରେ ମୁଁ ପେଷ୍ଟ କରିକି ରଖିଥିବା ମସଲାକୁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ବେସରକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେସରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ବେସର 80% କୁକ୍ ହୋଇଯାଇଛି। ଏବେ ମୁଁ ଏଥିରେ ହାଫ୍ ବାଉଲ୍ ନଡ଼ିଆ କୋରା ନେଇଛି, ତାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ବେସରକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେଉଛି। କ'ଣ ପାଇଁ ନା ନଡ଼ିଆର ଫ୍ଲେଭର ବେସର ସହିତ ଭଲ ଭାବରେ ମିଶିଯିବ। ମନ୍ଦିରମାନଙ୍କରେ ସବୁ ଆଇଟମ୍ରେ ନାଡ଼ି ପକାଇଥାନ୍ତି। ଯେହେତୁ ମୋ ପାଖରେ ନାଡ଼ି ନାହିଁ, ସେଥିପାଇଁ ମୁଁ କୌଣସି ଆଇଟମ୍ରେ ବି ନାଡ଼ି ପକାଇ ପାରୁନି।
ଯଦି ଆପଣଙ୍କ ପାଖରେ ନାଡ଼ି ଅଛି, ତାହେଲେ ତାକୁ ତେଲରେ ଟିକେ ଭାଜିକି ପକାଇ ପାରିବେ। ଏବେ ଆମର ବେସର ରେଡ଼ି ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ବେସରରେ ଛୁଙ୍କ କରିବା ପାଇଁ 2 ଚାମଚ ଘିଅ ଗରମ ହେବା ପାଇଁ ଛାଡ଼ି ଦେଉଛି। ଘିଅ ଗରମ ହୋଇଗଲେ ଏଥିରେ 1 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ଦେଇକି ଫୁଟେଇ ନେଉଛି। ସୋରିଷ ଜିରା ଏବେ ଆମର ଫୁଟିଗଲାଣି। ଏବେ ଏହାକୁ ମୁଁ ବେସରରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ବେସର ମଧ୍ୟ ରେଡ଼ି ହେଇଯାଇଛି। ଏବେ ମୁଁ ସପୁରୀ ଖଟା ତିଆରି କରିବି। ସେଥିପାଇଁ 2 ଚାମଚ ଘିଅ ଗରମ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ତାକୁ ରିଫାଇନ୍ ତେଲରେ ବି କରିପାରିବେ। ମନ୍ଦିରରେ ସବୁ ଆଇଟମ୍ରେ ଘିଅରେ ହୋଇଥାଏ, ସେଥିପାଇଁ ମୁଁ ସବୁଥିରେ ଘିଅ ୟୁଜ୍ କରୁଛି। ଏବେ 1 ଚାମଚ ପଞ୍ଚ ଫୁଟଣ ଦେଉଛି, 2ଟା ଶୁଖିଲା ଲଙ୍କା ଦେଉଛି ଆଉ କିଛି ଭୁସୁଙ୍ଗା ପତ୍ର ଦେଇଦେଉଛି। 1 ଚାମଚ ଗ୍ରେଟେଡ଼ ଅଦା ଦେଉଛି ଆଉ ତାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଏବେ ଏଥିରେ ମୁଁ ଫାଳେ ସପୁରୀକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଲଙ୍କା ପାଉଡ଼ର 1 ଛୋଟ ଚାମଚ ଆଉ ହଳଦୀ ପାଉଡ଼ର 1 ଛୋଟ ଚାମଚ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ସପୁରୀକୁ ମସଲା ସହିତ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେଉଛି। ଟିକେ କଷି ହୋଇଗଲା ପରେ ସପୁରୀରେ ଏଥିରେ ମୁଁ 100 ଗ୍ରାମ ଗୁଡ଼ ନେଇଛି, ତାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ କଭର୍ କରିଦେଉଛି, ଯାହାଫଳରେ କି ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯିବ। 4 ମିନିଟ୍ ପରେ କଭର୍ ଖୋଲିକି ମୁଁ ଚେକ୍ କରିନେଉଛି। ଗୁଡ଼ ଏଇଠି ମେଲ୍ଟ ହୋଇଯାଇଛି। ଏବେ ଏଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ସପୁରୀକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ସପୁରୀ ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ହାଫ୍ ବାଉଲ୍ କୋରା ନଡ଼ିଆ ନେଇଛି, ତାକୁ ପକାଇ ଦେଉଛି। ଯଦି ନଡ଼ିଆ ପସନ୍ଦ ନାହିଁ, ତାହେଲେ ନଡ଼ିଆ ୟୁଜ୍ ନ କରିକି ମଧ୍ୟ କରିପାରିବେ। ନଡ଼ିଆକୁ ଦେଇକି ମଧ୍ୟ ଗୋଟେ ଥର ପାଇଁ ଚଲେଇ ନେଉଛି ଆଉ 2 ମିନିଟ୍ ପାଇଁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। କ'ଣ ପାଇଁ ନା ନଡ଼ିଆର ଫ୍ଲେଭର୍ ସପୁରୀ ଖଟା ସହିତ ଭଲ ଭାବରେ ମିଶିଯିବ। 2 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଲାଷ୍ଟରେ 1 ଚାମଚ ଭଜା ଜିରା ଲଙ୍କା ପାଉଡ଼ର ଦେଇଦେଉଛି, ସପୁରୀ ଖଟାରେ ଭଲ ଫ୍ଲେଭର୍ ଆସିବା ପାଇଁ, ଆଉ ତାକୁ ମିକ୍ସ କରିନେଉଛି। ଏବେ ଆମର ସପୁରୀ ଖଟା ରେଡ଼ି ହେଇଯାଇଛି। ଏବେ ମୁଁ ଘିଅ ଅନ୍ନ ତିଆରି କରିବି। ସେଥିପାଇଁ ଗୋଟେ ବାସନରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଏବେ ଆମର ଗରମ ହୋଇ ଆସିଲାଣି। ଏବେ ଏଥିରେ ମୁଁ 3 କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ପାଣିରେ ଦେଇଦେଉଛି। ଚାଉଳକୁ ଦେଇକି ଗୋଟେ ଥର ପାଇଁ ଚଲେଇ ଦେଉଛି। 2ଟା ବଡ଼ ଚାମଚ ଲୁଣ ଦେଉଛି। ଏବେ ଭାତକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ଫୁଟିଲା ପରେ ଭାତ ଆମର କୁକ୍ ହୋଇଯାଇଛି। ଏବେ ମୁଁ ଭାତକୁ ଗାଳି ନେଇଛି। ଭାତ ଆମର ଗରମ ଥିବା ଅବସ୍ଥାରେ ମୁଁ ଏଥିରେ 2ଟା ବଡ଼ ଚାମଚ ଦେଶୀ ଘିଅ ଦେଉଛି ଆଉ ଏଥିରେ ଫାଳେ ଖଟା କମଳାକୁ ଚିପୁଡ଼ିକି ତା'ର ରସକୁ ଦେଇଦେଉଛି। ଘିଅ ଅନ୍ନରେ ଘିଅ ସହିତ ଖଟା କମଳାର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଭାତକୁ ଗୋଟେ ଥର ପାଇଁ ହାଲକା ହାଲକା ଭାବରେ ମିକ୍ସ କରିନେଉଛି। ଏବେ ଆମର ଘିଅ ଅନ୍ନ ରେଡ଼ି ହେଇଯାଇଛି। ଏହି ରେସିପି ଗୁଡ଼ିକୁ ଯେକୌଣସି ବି ପୂଜା ବ୍ରତ ସମୟରେ ତିଆରି କରିକି ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।